ହଳଦୀ ଏକ ଗୁଳ୍ମ ଜାତୀୟ ଉଦ୍ଭିଦ। ଏହା ତିନି ପ୍ରକାର, ସାଧାରଣତଃ ହଳଦୀ, କର୍ପୂର ହଳଦୀ ଓ ବଣ ହଳଦୀ। ଏହାଛଡ଼ା ଦାରୁ ହଳଦୀ ନାମରେ ଆଉ ଏକ ପ୍ରକାର ହଳଦୀ ମଧ୍ୟ ରହିଛି, ଯାହା ଏକ ଦ୍ରୁମ ଜାତୀୟ ଉଦ୍ଭିଦ। ଦାରୁ ହଳଦୀର ଗୁଣ ଏହାଠାରୁ ପୃଥକ। ହଳଦୀ ଗଛ ଦେଖିବାକୁ ଗଦ ଗଛ ପରି ଓ ପତ୍ର ମଧ୍ୟ ଗଦର ପତ୍ର ପରି। ବିଶେଷ କରି ଏହା ମାଟି ତଳେ ହିଁ ଫଳିଥାଏ। ଏବଂ ଏହି ହଳଦୀର ବ୍ୟବହାର କିପରି ହୁଏ, ଆସନ୍ତୁ ଜାଣିବା। ଏହାର ମୂଳକୁ ମୁଖ୍ୟତଃ ଔଷଧ ରୂପରେ ହିଁ ବ୍ୟବହାର କରାଯାଏ। ବିଶେଷ କରି ଏହି ହଳଦୀ ଗଛର ଚେରକୁ ହିଁ ହଳଦୀ ବୋଲି କୁହାଯାଏ, ଯାହା କଞ୍ଚା ଓ ଶୁଖାଇ ବ୍ୟବହାର କରାଯାଇଥାଏ। ସେ ପିଲା ହୁଅନ୍ତୁ କି ବୁଢ଼ା, ପ୍ରତିଦିନ କିଛି କିଛି କଞ୍ଚା ହଳଦୀ ରସ ପାନ କଲେ ଦେହର କ୍ଳାନ୍ତି ବୃଦ୍ଧି ହୁଏ ଓ ଦେହରୁ ରୋଗ ଦୂର ହୁଏ। ବଟା ହଳଦୀ ଦେହରେ ଲଗାଇଲେ କୌଣସି ଚର୍ମ ରୋଗ ହୁଏ ନାହିଁ ଓ ରାତିରେ ଶୋଇବା ଆଗରୁ ଲଗାଇଲେ ଭଲ ନିଦ ହୋଇଥାଏ। ମେହ ରୋଗରେ ବରକ୍ଷୀର ସହିତ ହଳଦୀ ଗୁଣ୍ଡ ମିଶାଇ ସେବନ କଲେ ଉପକାର ମିଳେ ଏବଂ ଶୀତ ପିତ୍ତ, ପିତ୍ତଜ ରୋଗ ଓ ଆମବାତରେ କଞ୍ଚା ହଳଦୀ ରସ ଗୁଡ଼ ସହିତ ସେବନ କଲେ ଲାଭଦାୟକ ହୋଇଥାଏ। ଏବଂ ଯାବତୀୟ ଚର୍ମ ରୋଗ ଯଥା ବ୍ରଣ, ବଥ, ବାଗି, ଭଗନ୍ଦର, ମଚଳା ଆଦିରେ ହଳଦୀ ଗୁଣ୍ଡ ଅଥବା କଞ୍ଚା ହଳଦୀ ରସକୁ ଗୋମୂତ୍ର ସହିତ ସେବନ କରାଯାଏ। ବଟା ହଳଦୀ ସହିତ ନିମ୍ବପତ୍ର ବାଟି ଦେହରେ ଲଗାଇଲେ ଅନେକ ପ୍ରକାର ଚର୍ମ ରୋଗ ଓ କୃମିର ଉପକାର ମିଳେ। ଏବଂ ଚର୍ମ ରୋଗରେ ମଧ୍ୟ ହଳଦୀ ଓ ଦୁବ ଏହି ଦୁଇ ଦ୍ରବ୍ୟକୁ ବାଟି ଲଗାଯାଇଥାଏ, ଯାହାଫଳରେ ଏହା କମିଯାଏ। ସ୍ଥାବର ଓ ଜଙ୍ଗମ ଉଭୟ ପ୍ରକାର ବିଷ ନାଶ କରିବା ପାଇଁ ବଟା ହଳଦୀକୁ ଗାଈ ଘିଅ ସହିତ ସେବନ କରାଯାଏ। ସର୍ପ ବିଷ ନାଶ ପାଇଁ ବଟା ହଳଦୀକୁ ଗାଈ ଘିଅ, ମହୁ ଓ ସୈନ୍ଧବ ଲବଣ ମିଶାଇ ସେବନ କରାଯାଏ। ଜୋକ ବିଷ ନିର୍ବାଣାର୍ଥେ ବଟା ହଳଦୀ ଓ ଲୁଣର ସ୍ଥାନୀୟ ପ୍ରୟୋଗ ହିଁ କରାଯାଏ। ଏବଂ ହାଡ଼ ଭଙ୍ଗାରେ ବଟା ହଳଦୀ ସହିତ ଚୂନ ମିଶାଇ ଗରମ କରି ଲଗାଯାଏ। ଉଦରସ୍ଥ ଓ ବାହ୍ୟ ବିଷକୁ ବିନାଶ କରିବା ପାଇଁ ହଳଦୀ ଓ ଗୋଲମରିଚକୁ ଜଳରେ ସିଝାଇ ଛାଣି ପାନ କରାଯାଏ। ଏହାଛଡ଼ା ଏଥିପାଇଁ ବଟା ହଳଦୀକୁ ଦେହରେ ବୋଳି ଦିଆଯାଏ ଓ ପାଣିରେ ଗୋଳାଇ ପିଇବାକୁ ମଧ୍ୟ ଦିଆଯାଏ। ବିଶେଷ କରି ଏବେ ସବୁଆଡ଼େ ଆଖି ଧରା ବୋଲି ଏକ ରୋଗ ବ୍ୟାପିଛି ଏବଂ ଏହି ରୋଗକୁ ଭଲ କରିବା ପାଇଁ ପରିଷ୍କାର ଧଳା କପଡ଼ାରେ ବଟା ହଳଦୀ ଗୋଳା ଜଳରେ ଭେଦାଇ ତାହାକୁ ଚିପୁଡ଼ି ଆଖି ଉପରେ ରଖିଲେ ଏବଂ ଆଖିକୁ ପୋଛିଲେ ଏହି ଆଖିଧରା ରୋଗରୁ ଉପଶମ ମିଳିଥାଏ। ଏବଂ ଏହି ହଳଦୀକୁ ମଧ୍ୟ ଆମେ ମସଲା ରୂପରେ ବ୍ୟବହାର କରିଥାଉ ଏବଂ ଏହା ବ୍ୟଞ୍ଜନ ରଙ୍ଗକୁ ଅଧିକ ଆକର୍ଷଣୀୟ କରେ। ଏବଂ ଏହି ହଳଦୀ ଦକ୍ଷିଣ ଭାରତୀୟ ରାନ୍ଧଣାରେ ହଳଦୀ ଗୁଣ୍ଡର ବହୁଳ ପ୍ରୟୋଗ ହୋଇଥାଏ। ତେବେ ଚାଉଳ ସହିତ ହଳଦୀ ଓ ଶୁଖିଲା ଲଙ୍କା ମିଶାଇ ରଖିଲେ ଏହି ଚାଉଳରେ ପୋକ ଲାଗନ୍ତି ନାହିଁ ଓ ଏହା ବର୍ଷ ବର୍ଷ ଧରି ଭଲରେ ରହିଥାଏ। ଏବଂ ପରିଶେଷରେ ମାର୍ଗଶିର ମାସର ପ୍ରଥମାଷ୍ଟମୀ ଦିନ ଓଡ଼ିଶାର ଘରେ ଘରେ ହଳଦୀ ପତ୍ର ପିଠା ହୁଏ। ତେବେ ଏହି ପିଠା ତା'ର ସ୍ୱତନ୍ତ୍ର ମହକ ପାଇଁ ଓଡ଼ିଶାର ଏକ ପ୍ରସିଦ୍ଧ ବ୍ୟଞ୍ଜନ ଭାବରେ ଗଣାଯାଇଥାଏ। ତେବେ ଦର୍ଶକ ବନ୍ଧୁ, ଏହି ହଳଦୀ ପତ୍ର ଯେତିକି ଆମ ପାଇଁ ଉପକାରୀ, ହଳଦୀ ମଧ୍ୟ ଆମ ପାଇଁ ସେତିକି ଉପକାରୀ। Bureau report, Mahak news.